ପ୍ରଭୁଙ୍କର ଚନ୍ଦନ ଯାତ୍ରା, ପ୍ରଭୁଙ୍କର ଚନ୍ଦନ ଯାତ୍ରାର ଯେଭଳି ସ୍ୱତନ୍ତ୍ରତା ରହିଥାଏ, ପ୍ରଭୁଙ୍କର ଚନ୍ଦନ ସଙ୍ଗୀତର ସେଭଳି ସ୍ୱତନ୍ତ୍ରତା ରହିଥାଏ, ପ୍ରଭୁଙ୍କର ଚନ୍ଦନ ଭୋଗ ସେଭଳି ସ୍ୱତନ୍ତ୍ରତା ରହିଥାଏ, ପ୍ରଭୁଙ୍କର ଚନ୍ଦନ ଯାତ୍ରାର ଯେଉଁ ଅନୁଭବ ମଧ୍ୟ ସ୍ୱତନ୍ତ୍ର ରହିଥାଏ। ତେଣୁ ଏଇ ଯେଉଁ ସ୍ୱତନ୍ତ୍ରତା ମଧ୍ୟରେ ଦେଖୁଛନ୍ତି ମହାପ୍ରଭୁଙ୍କର ସଙ୍ଗୀତ, ମହାପ୍ରଭୁଙ୍କର ଗୀତ, ଭକ୍ତ କବି ବନମାଳୀ ରଚନା କରିଥିବା ଗୀତ, ମଣି ବିମାନେ ଗୋବିନ୍ଦ ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ। ଯେଉଁ ମଣି ବିମାନକୁ ଦେଖୁଛନ୍ତି, ଏ ସହଚରୀ ଏଠି କାହାକୁ କୁହାଯାଇଛି ନା ସହଚରୀ ବୃନ୍ଦ ହେଉଛନ୍ତି ସେବକମାନେ। ଏଇ ସହଚରୀ ବୃନ୍ଦଙ୍କ ସହିତ ମଣି ବିମାନରେ ଗୋବିନ୍ଦ ବିଜେ ହୋଇ କେଉଁଠାକୁ ଯାଉଛନ୍ତି ନା ଚନ୍ଦନ ପୁଷ୍କରଣୀକୁ ଯାଉଛନ୍ତି। ପୁଣି ବର୍ଣ୍ଣନା କରିଛନ୍ତି ସୁନ୍ଦର ଭାବରେ ଭକ୍ତ କବି ବନମାଳୀ, ଇଏ ଗୋପୀମାନଙ୍କର ହୃଦୟ ଚନ୍ଦନ, ଯିଏକି ଦ୍ୱାପର ଯୁଗକୁ ଯେତେବେଳେ ଆପଣ ଯିବେ, କୃଷ୍ଣଙ୍କର ଅବତାର ଗ୍ରହଣ କରି ଭଗବାନ ଯେତେବେଳେ ଶ୍ରୀକୃଷ୍ଣ ଲୀଳା ସମ୍ପନ୍ନ କରୁଥିଲେ, ଲୀଳା ସମ୍ପାଦନ କରୁଥିଲେ ଗୋପୀ ଗୋପାଙ୍ଗନାଙ୍କ ସହିତ, ସେଥିରେ ଯେତେବେଳେ ଗୋପୀଙ୍କ ସହିତ ଗୋପାଙ୍ଗନାମାନଙ୍କ ସହିତ ତାଙ୍କର ରାସ ଚାଲିଥିଲା, ସେଇ ରାସର ପ୍ରଭାବ, ରାସର ଭାବ, ରାସ ହିଁ ମହାପ୍ରଭୁଙ୍କୁ ଯେତିକି ଆନନ୍ଦ ଦେଇଥାଏ, ଗୋପୀ ଗୋପାଙ୍ଗନାମାନଙ୍କୁ ସେତିକି ଆନନ୍ଦ ଦେଇଥାଏ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଚନ୍ଦନ ଯାତ୍ରା ମହାପ୍ରଭୁ ଅନୁଷ୍ଠିତ କରିଥାନ୍ତି, ଏଇ ଚନ୍ଦନ ଯାତ୍ରା କେହି କେହି କୁହନ୍ତି, ବିଭିନ୍ନ ପୁରାଣ ଶାସ୍ତ୍ର ମଧ୍ୟ ବର୍ଣ୍ଣନା ରହିଛି, ଇତିହାସ ପୃଷ୍ଠାରେ ମଧ୍ୟ ଦେଖିବାକୁ ମିଳିଥାଏ। ଚନ୍ଦନ ଯାତ୍ରା ସତ୍ୟଯୁଗରୁ ଆରମ୍ଭ ହୋଇଛି, ଦ୍ୱାପର ଯୁଗରେ ଚନ୍ଦନ ଯାତ୍ରା ହୋଇଛି ଏବଂ ମହାପ୍ରଭୁ କଳି ଯୁଗରେ ଚନ୍ଦନ ଯାତ୍ରା କରୁଛନ୍ତି। ତେଣୁ ଯୁଗ ଯୁଗ ଧରି ମହାପ୍ରଭୁଙ୍କର ଇଏ ଚନ୍ଦନ ଯାତ୍ରା ପ୍ରତି ନିଶ୍ଚିତ ଭାବରେ ତାଙ୍କର ଯେଉଁ ଭଲ ପାଇବା ରହିଛି। ଆଜି ବିଭିନ୍ନ ମଠର ବାବାଜୀ ବୈଷ୍ଣବମାନେ, ମଠାଧୀଶମାନେ ମଧ୍ୟ ଏ ସଂକୀର୍ତ୍ତନ ମଣ୍ଡଳୀ ବା ପଟୁଆର ଭଗବାନଙ୍କର ଯାତ୍ରା ସହିତ ନିଜକୁ ସାମିଲ କରିଥାନ୍ତି। ଶ୍ରୀକ୍ଷେତ୍ରରେ ମଠବାଡ଼ିମାନଙ୍କର ଭୂମିକା, ସେବା ମଧ୍ୟ ଶ୍ରୀମନ୍ଦିର ସହିତ ରହିଥାଏ। ଯେତେ ପ୍ରକାର ମଠ ରହିଛନ୍ତି, ତେଣୁ ଦେଖିବେ ପ୍ରତ୍ୟେକ ମଠର ମଠାଧୀଶମାନେ ପ୍ରଭୁଙ୍କର ଏ ଯାତ୍ରାରେ ଆସିଥାନ୍ତି। ପ୍ରଭୁଙ୍କୁ ଦେଖୁଛନ୍ତି ମଣି ବିମାନ ଯେଉଁ ଚାଞ୍ଚ ଆବୃତ କରାଯାଇଛି, ସେ ଚାଞ୍ଚ ଛାମୁଣ୍ଡିଆ କୁହାଯାଏ। ସେ ଛାମୁଣ୍ଡିଆ ନିକଟରେ ଟିକେ ଅଟକିଥାନ୍ତି, କାରଣ ଯେଉଁଠି ଛାମୁଣ୍ଡିଆ ଦେଖିବେ ଚାଞ୍ଚ ବନ୍ଧା ଯାଇଥାଏ, ସେଠି ମହାପ୍ରଭୁଙ୍କର ଯାତ୍ରା ସମୟରେ ପନ୍ତିର ଭୋଗ ମଧ୍ୟ ବ୍ୟବସ୍ଥା ଥାଏ। ବ୍ୟକ୍ତି ବିଶେଷ ହୁଅନ୍ତୁ କିମ୍ବା ଦେବା ମଠବାଡ଼ି ହୁଅନ୍ତୁ, ସେମାନଙ୍କର ପନ୍ତି ଭୋଗ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି। ଆଉ ସେଇ ପନ୍ତି ଭୋଗକୁ ପୂଜାପଣ୍ଡା ସାମନ୍ତ ସମ୍ପନ୍ନ କରିଥାନ୍ତି, ସମାପନ କରିଥାନ୍ତି। ସୁନ୍ଦର ଭାବରେ ମଣି ବିମାନର ଆଗେ ଆଗେ ଭକ୍ତଙ୍କର ଯେଉଁ ଦେଖୁଛନ୍ତି ମହାପ୍ରଭୁଙ୍କୁ ତାଙ୍କର ନେଇ ଆସୁଛନ୍ତି ନରେନ୍ଦ୍ର ପୁଷ୍କରିଣୀ। ଏଠି ଭକ୍ତ ଭଗବାନଙ୍କୁ ଆଣୁଛନ୍ତି ନା ଭଗବାନ ଭକ୍ତଙ୍କୁ ଆଣୁଛନ୍ତି, ତାହା ହିଁ ଅନୁଭବ କରିବାର କଥା। ତେବେ ଆପଣ କହିବେ, ଯେମିତି ରଥଯାତ୍ରାରେ ରଥ ଟାଣିବେ, ରଥ ଆପଣ ଟାଣୁଛନ୍ତି ନା ରଥ ଆପେ ଆପେ ଟାଣି ହେଉଛି, ଆପଣଙ୍କୁ ଟାଣୁଛି, ତା ଅନୁଭବ କରିବା କଥା। ଏଠି ସେଇଭଳି ଭାବରେ ଚନ୍ଦନ ଯାତ୍ରାକୁ ଯେତେବେଳେ ମହାପ୍ରଭୁ ବିଜେ କରିଛନ୍ତି, ଏ ବିଜେ ପର୍ବରେ ଭକ୍ତ ଅଛନ୍ତି, ଭଗବାନ ଅଛନ୍ତି, କିଏ କାହାକୁ ଡାକୁଛନ୍ତି, କିଏ କାହାକୁ ନେଉଛନ୍ତି। ଭକ୍ତ ଭଗବାନଙ୍କୁ ନେଇ ଚାଲୁଛନ୍ତି ତାଙ୍କର ଜଳକ୍ରୀଡ଼ା ନିମନ୍ତେ ନା ଭଗବାନ ଭକ୍ତମାନଙ୍କୁ ଆଣିଛନ୍ତି ଜଳକ୍ରୀଡ଼ା ଦେଖିବା ନିମନ୍ତେ। ତେଣୁ ଭକ୍ତ ଭଗବାନଙ୍କର ସମ୍ପର୍କ, ଆତ୍ମା ପରମାତ୍ମାଙ୍କର ସମ୍ପର୍କ, ଜୀବ ପରମର ସମ୍ପର୍କ ସବୁବେଳେ ଏଭଳି ଭାବରେ ରହିଥାଏ। ଆତ୍ମା ବୁଝିଥାଏ, ପରମାତ୍ମା ବୁଝିଥାନ୍ତି। ତେଣୁ ଅନେକ ମଠର ମଠାଧୀଶମାନେ, ବାବାଜୀ ବୈଷ୍ଣବମାନେ ବ୍ୟକ୍ତି ବିଶେଷମାନେ ମଧ୍ୟ ଖଣ୍ଡେ ଗୋଟେ ଗୋଟେ ଚାମର ଧରିଥାନ୍ତି, ଚାମର ସେବା କରୁଥାନ୍ତି। ଯେଉଁ ଚାମର ସେବାକୁ ଦେଖୁଛନ୍ତି, ସେମାନଙ୍କର ସେବା ଥିଲେ ମଧ୍ୟ ମହାପ୍ରଭୁଙ୍କର ଯାତ୍ରାରେ ଚାମର ସେବା କରନ୍ତି। ଏଭଳି ବି ଭକ୍ତ ଅଛନ୍ତି, ସ୍ୱତଃ ତାଙ୍କର ପ୍ରଭୁଙ୍କର ଯେତେବେଳେ ଆଗମନ ହୋଇଥାଏ ବାହ୍ୟ ଯାତ୍ରାରେ, ସେ ବି ମଧ୍ୟ ତାଙ୍କର ଚାମର ସେବାକୁ କରିବା ପାଇଁ ଉପଯୁକ୍ତ ମଣିଥାନ୍ତି, ଚାମର ସେବା କରିଥାନ୍ତି। କଳା ଛତ୍ରୀ ଦେଖୁଛନ୍ତି ଏବଂ ମଣି ବିମାନ ବହୁ ପଛରେ ଧୀରେ ଧୀରେ ଦୃଶ୍ୟମାନ ହେଉଛନ୍ତି। ସେ ବର୍ତ୍ତମାନ ଆସି ନରେନ୍ଦ୍ରର ନିକଟବର୍ତ୍ତୀ, ଯେଉଁ ପବିତ୍ର ପୁଷ୍କରଣୀ ନରେନ୍ଦ୍ର ପୁଷ୍କରଣୀ, ତାର ନିକଟବର୍ତ୍ତୀ ହୋଇସାରିଲେ। ଏଇ ନିକଟବର୍ତ୍ତୀ ହେବାର କିଛି ସମୟ ପରେ ଦେଖିବେ, ସ୍ୱ ସ୍ୱ ବିମାନ ରଖିବା ପାଇଁ ଯେଉଁ ସ୍ଥାନ ରହିଥାଏ, ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ୱ ସ୍ୱ ବିମାନମାନେ, ମଣି ବିମାନକୁ ବିମାନ ବଡ଼ୁ ସେବକମାନେ, ପାଲିଙ୍କିକୁ ବିମାନ ବଡ଼ୁ ସେବକମାନେ, ପଞ୍ଚ ମହାଦେବଙ୍କର ବିମାନକୁ ସ୍ୱ ସ୍ୱ ବିମାନଧାରୀମାନେ, କାରଣ ପଞ୍ଚ ମହାଦେବଙ୍କର ବିମାନକୁ ବିମାନ ବଡ଼ୁ ସେବକ ଧରିନଥାନ୍ତି, ସେଠି ବିମାନଧାରୀମାନେ ଧରିଥାନ୍ତି। କିନ୍ତୁ ମଣି ବିମାନକୁ ଏବଂ ପାଲିଙ୍କିକୁ, ରାମକୃଷ୍ଣଙ୍କର ପାଲିଙ୍କିକୁ ବିମାନ ବଡ଼ୁ ସେବକ ସ୍କନ୍ଦରେ ଧାରଣ କରିଥାନ୍ତି। ଯେଉଁ ମଣି ବିମାନର ସମ୍ମୁଖ ଭାଗକୁ ଆପଣ ଦର୍ଶନ କରୁଛନ୍ତି, ମଧ୍ୟ ଭାଗରେ ବସିଛନ୍ତି ମଦନମୋହନ, ବାମ ପାର୍ଶ୍ୱରେ ବସିଛନ୍ତି ଶ୍ରୀଦେବୀ ଏବଂ ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି ଭୂଦେବୀ। ସୁନ୍ଦର ଭାବରେ ସେଜ ତକିଆ ପଡ଼ିଛି ବିମାନ ଉପରେ। ବିମାନ ଉପରେ ଉପବେଶନ କରି ରୁନ୍ଧା ହେଇଛନ୍ତି। କାରଣ ବିଜେ ପ୍ରତିମା ମାନ ଯେତେବେଳେ ବିମାନରେ ବିଜେ କରିଥାନ୍ତି, ମହାଜନ ସେବକ ମନ୍ଦିରରୁ କଳ୍ପବଟ ମୂଳେ ଥିବା ବିମାନକୁ ଯେତେବେଳେ ବିଜେ କରି ରଖିଥାନ୍ତି, ସେତେବେଳେ ରୁନ୍ଧା କାର୍ଯ୍ୟ ମଧ୍ୟ ସମ୍ପନ୍ନ କରିଥାନ୍ତି। ପ୍ରତ୍ୟେକ ଚଳନ୍ତି ପ୍ରତିମା ମାନେ ବିମାନରେ ବୃନ୍ଧା ହେଲା ପରେ ତାପରେ ବିଜେ କାହାଳି ବାଜେ, ବିଜେ ଘଣ୍ଟ ବାଜେ, ବିମାନ ଉଠିଥାଏ। ସ୍କନ୍ଦ ଯେଉଁ ସ୍କନ୍ଦକୁ, ବିମାନ ବଡ଼ୁ ସ୍କନ୍ଦକୁ ସେବକମାନେ ସ୍କନ୍ଦରେ ଧାରଣ କରନ୍ତି। ବିମାନକୁ ସ୍କନ୍ଦରେ ଧାରଣ ମନ୍ଦିର ଭିତରୁ କରିବେ, ବାଟରେ ଆଉ କୌଣସି ସ୍ଥାନରେ ବିମାନକୁ ସେ ତଳେ ରଖିବେ ନାହିଁ। ଏ ମଧ୍ୟ ପରମ୍ପରା ବିଧାନ ରହିଛି। ଥରେ ଶ୍ରୀମନ୍ଦିରରୁ ବିମାନ ଉଠିଲା ବିମାନ ବଡ଼ୁ ସେବକଙ୍କ ସ୍କନ୍ଦରେ, ବାଟରେ କୌଣସି ସ୍ଥାନରେ ଆଉ ବିମାନକୁ ସେ ରଖନ୍ତି ନାହିଁ। ନରେନ୍ଦ୍ର ପୁଷ୍କରଣୀ ଚକଡ଼ା ନିକଟରେ ନିର୍ଦ୍ଦିଷ୍ଟ ସ୍ଥାନ ଯେଉଁ ଥାଏ ବିମାନ ରହିବା ପାଇଁ, ସେହି ସ୍ଥାନରେ ବିମାନ ବଡ଼ୁ ସେବକ ସ୍କନ୍ଦରୁ ଓହ୍ଲେଇ ରଖିଥାନ୍ତି ଏବଂ ମଣି ବିମାନ ସ୍ୱ ସ୍ଥାନରେ ରହିଥାନ୍ତି। ଏବଂ ଅନ୍ୟ ବିମାନମାନେ ଯେଉଁ ରହିଛନ୍ତି ପଞ୍ଚ ମହାଦେବଙ୍କର, ତାଙ୍କର ମଧ୍ୟ ସ୍ୱ ସ୍ୱ ସ୍ଥାନ ରହିଥାଏ। ଧଳା ଛତ୍ରୀର ଦେଖୁଛନ୍ତି, ମଣି ବିମାନର ଆଗେ ଆଗେ ଛତ୍ରୀଧାରୀ ସେବକ ମଧ୍ୟ ତାଙ୍କର, କାରଣ ପ୍ରଭୁ ଯେତେବେଳେ ବାହାରନ୍ତି, ପ୍ରଭୁଙ୍କର ଯାତ୍ରା ହୁଏ, ଛତ୍ରୀଧାରୀ ସେବକ ରହିଥାନ୍ତି, ଦିଉଡ଼ିଆ ସେବକ ରହିଥାନ୍ତି, ଘଣ୍ଟ ସେବକ ରହିଥାନ୍ତି, ବୈଜନ୍ତ୍ରୀ ସେବକ ରହିଥାନ୍ତି। ଏଭଳି ଦେବବାଦ୍ୟ ସହିତ ଦେବ ପଟୁଆର ଯାହାକୁ କୁହାଯାଏ, ଦେବତାମାନଙ୍କର ଆଗମନ ଯେତେବେଳେ ହୁଏ, ଦେବତାଙ୍କର ପଟୁଆର ହେଇଥାଏ। ସେଇ ଦେବତାଙ୍କର ପଟୁଆରରେ ଯେତେବେଳେ ବିବିଧ ପ୍ରକାର ବାଜଣା, ଦେବବାଦ୍ୟ, ବିଭିନ୍ନ ପ୍ରକାର ଦେବବାଦ୍ୟ ସହିତ ଏ ଯାତ୍ରା ପଟୁଆର ହୋଇଥାଏ ଚନ୍ଦନ ଯାତ୍ରାର। ତେଣୁ ଏ ଚନ୍ଦନ ଯାତ୍ରାରେ ଯିଏ ଆସିଛି ମହାପ୍ରଭୁଙ୍କ ସହିତ ଶ୍ରୀମନ୍ଦିରରୁ ନରେନ୍ଦ୍ର ପୁଷ୍କରଣୀ ପର୍ଯ୍ୟନ୍ତ ତାଙ୍କ ପଟୁଆରରେ ନିଜକୁ ସାମିଲ କରିଛନ୍ତି, ସହସ୍ର ପୁଣ୍ୟତା ପ୍ରାପ୍ତି ସହିତ ସାଯୁଜ୍ୟ ମୁକ୍ତି ତାକୁ ମଧ୍ୟ ମିଳିଥାଏ। ମଣିଷ ଜୀବନର ଯଥାର୍ଥ ଯେଉଁ କୃତାର୍ଥ କରିବା ପାଇଁକି ପ୍ରଭୁଙ୍କର ସହିତ ଥରୁଟିଏ ଯିଏ ଆସିଥାଏ, 21 ଦିନ ମଧ୍ୟରୁ ଗୋଟିଏ ଦିବସ ଆସିଥାଏ। ସବୁଦିନ 21 ଦିନ ତ ଆସିଲେ ଆହୁରି ଭଲ, ପ୍ରଭୁଙ୍କର କୃପା ସାନ୍ନିଧ୍ୟ ପ୍ରାପ୍ତି ହେଇଥିବେ। କିନ୍ତୁ 21 ଦିନ ବାହ୍ୟ ଚନ୍ଦନରେ ଯେତେବେଳେ ଗୋଟିଏ ଦିନ ଭକ୍ତ ମହାପ୍ରଭୁଙ୍କର ପଟୁଆରରେ ନିଜକୁ ସାମିଲ କରିଥାଏ, ଅପରନ୍ତୁ ଆନନ୍ଦ ସହିତ ସହସ୍ର ପୁଣ୍ୟ ଲାଭ କରିଥାଏ। ଯେଉଁ ପୁଣ୍ୟତା ହିଁ ପ୍ରଭୁଙ୍କ ଠାରୁ ପାଇଥାଏ, ନିଶ୍ଚିତ ଜୀବନର ସୁଖମୟ ଏବଂ ସମୃଦ୍ଧି ସହିତ ପ୍ରାପ୍ତି, ଅନେକ ଧନଧାନ୍ୟ ପ୍ରାପ୍ତି ମଧ୍ୟ ହୋଇଥାଏ। ଯେହେତୁ ଏଠି ଶ୍ରୀଦେବୀଙ୍କର ଉପସ୍ଥିତି ରହିଛି, ମା ଜଗଦମ୍ବା ନିଜେ ଆସିଛନ୍ତି, ଭଗବତୀ ନିଜେ ଆସିଛନ୍ତି, ତେଣୁ ଭଗବତୀ କୃପା ପ୍ରତ୍ୟେକ ଭକ୍ତଙ୍କୁ ପ୍ରଦାନ କରିଥାନ୍ତି। ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର କୃପା ସହିତ ଭଗବତୀଙ୍କର କୃପା ମଧ୍ୟ ରହିଥାଏ। ଏବଂ ନିରୋଗ ରହିବା ପାଇଁ ଯେତେ ପ୍ରକାର ରୋଗ ଥାଏ ଶରୀର ମଧ୍ୟରେ, ଏ ପଟୁଆର ସହିତ ଆସିଥିବେ, ସମସ୍ତ ରୋଗ ନାଶ ଯାଇଥାଏ ଶଙ୍କର ଭଗବାନଙ୍କର ଉପସ୍ଥିତି ଯୋଗୁଁ। କାରଣ ଶଙ୍କର ଭଗବାନଙ୍କର କୃପା ପାଇଁ ଅକର୍ମ କର୍ମଦାୟକ ଯେଉଁ ଶଙ୍କର ଭଗବାନ, ଏଠି ପଞ୍ଚ ମହାଦେବଙ୍କର ଆଗମନ ହୋଇଛି। ପଞ୍ଚ ମହାଦେବଙ୍କର କୃପା, ପଞ୍ଚ ମହାଦେବଙ୍କର ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଲେ ଯାହା ଆପଣଙ୍କର ରୋଗ ଥାଏ, ଯେଡ଼େ ଅସାଧ୍ୟ ରୋଗ ହଉ, ତାହା ନାଶ ଯାଇଥାଏ। ଏଇ ପଞ୍ଚ ମହାଦେବଙ୍କର ଯେଉଁ ରହିଛି ସ୍ୱତନ୍ତ୍ର ତାଙ୍କର ଦୃଷ୍ଟି ପଡ଼ିଥାଏ ଭକ୍ତଙ୍କ ଉପରେ। ଭକ୍ତ ସେଇ ବିମାନର ଯାତ୍ରା ବେଳେ, ପଟୁଆର ବେଳେ ନିବେଦନ କରିଥାଏ, ଭଗବାନ ଶଙ୍କର ମଧ୍ୟ କୃପା ବରସିଥାନ୍ତି। ତେଣୁ ଏ ଯାତ୍ରାରେ ଥରୁଟେ ଯଦି ଆସି ଦେଖିବେ, ତିନୋଟି ଶକ୍ତିଙ୍କର କୃପା ଲାଭ ଆପଣ କରିବେ: ଶୈବ ଶକ୍ତି, ବିଷ୍ଣୁ ଶକ୍ତି ଏବଂ ମାତୃଶକ୍ତି। ସୁନ୍ଦର ଭାବରେ ତ୍ରିଶକ୍ତିଙ୍କର ଦର୍ଶନ, ତ୍ରିଶକ୍ତିଙ୍କର କୃପା ଲାଭ କରିବା ପାଇଁ ନରେନ୍ଦ୍ର ଚକଡ଼ା ବା ନରେନ୍ଦ୍ର ପୁଷ୍କରଣୀ ନିକଟରେ ଦେଖୁଛନ୍ତି, ବିମାନ ପହଞ୍ଚିବା ଆଗରୁ ଭକ୍ତମାନେ ନରେନ୍ଦ୍ରର ଯେଉଁ ପବିତ୍ର ପାବଛ ରହିଛି, ସେ ପାବଛ ଉପରେ ନିଜକୁ ଅପେକ୍ଷାରତ ରହି ଉପବେଶନ କରିଛନ୍ତି, ପ୍ରଭୁଙ୍କର ଆଗମନକୁ ଅପେକ୍ଷା କରିଥିଲେ। ପ୍ରଭୁ ବର୍ତ୍ତମାନ ନରେନ୍ଦ୍ର ପୁଷ୍କରଣୀର ଯେଉଁ ଚକଡ଼ା ରହିଥାଏ, ନିର୍ଦ୍ଦିଷ୍ଟ ସ୍ଥାନ ଯେଉଁ ମଣି ବିମାନ ଏବଂ ସ୍ୱ ବିମାନ ରଖିବା ପାଇଁ ବ୍ୟବସ୍ଥା ଥାଏ, ସେଇ ମଣି ବିମାନ ସହିତ ସ୍ୱ ସ୍ୱ ବିମାନ ଯାଇ ପହଞ୍ଚିଲେଣି। ନରେନ୍ଦ୍ରର ଯେଉଁ ଚକଡ଼ା ଦେଖୁଛନ୍ତି, ଚନ୍ଦନ ତାଲା ଯାହାକୁ କୁହାଯାଏ, ଭକ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏଠି ଯେତେବେଳେ ଭଗବାନ ପହଞ୍ଚିଲେ, ଭଗବାନ ସିଧାସଳଖ ଚାପ ଡଙ୍ଗାକୁ ବିଜେ ହେବେ ନାହିଁ, କାରଣ ମହାପ୍ରଭୁଙ୍କର ଦେବନୀତି ଏଠି କିଛି ରହିଛି। ଏ ଦେବନୀତି ମଧ୍ୟରେ, କାରଣ ଚନ୍ଦନର ଦେବନୀତି ଅନେକ ଥାଏ, ବେଶଠାରୁ ଆରମ୍ଭ କରି, ଭୋଗ ନୈବେଦ୍ୟ ଠାରୁ ଆରମ୍ଭ କରି, ସ୍ନାନ ଠାରୁ ଆରମ୍ଭ କରି ଅନେକ ପ୍ରକାର ଦେବନୀତି ଏ ଚନ୍ଦନ ପୁଷ୍କରଣୀରେ ମହାପ୍ରଭୁଙ୍କର ସମ୍ପନ୍ନ ହୋଇଥାଏ। ତେଣୁ ପ୍ରଥମ ଯେତେବେଳେ ମହାପ୍ରଭୁ ଚନ୍ଦନ ପୁଷ୍କରଣୀ ନିକଟରେ ପହଞ୍ଚି ଯାଆନ୍ତି, ମନ୍ଦିରରେ ତ ନୀତି ହେଇ ମହାପ୍ରଭୁ ବାହାରିଥିବେ ଆଜ୍ଞାମାଳ ପ୍ରାପ୍ତି ହେବା ପରେ, ମନ୍ଦିର ନୀତି ସରିବା ପରେ ପୁନଶ୍ଚ ନରେନ୍ଦ୍ର ପୁଷ୍କରଣୀରେ ପହଞ୍ଚିବା ପରେ ପ୍ରଥମ ନୀତି ମହାପ୍ରଭୁଙ୍କର ଘୋଷା ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଯେମିତି ମହାପ୍ରଭୁଙ୍କର ଘୋଷା ଲାଗି ନୀତି ସ୍ୱତନ୍ତ୍ର ରହିଛି, ଏ ଘୋଷା ଲାଗି ନୀତିକୁ ସମ୍ପନ୍ନ କରିବେ ମହାନାୟକ ସେବକ, ଏକାଏକ ସେବକ ଭିତର୍ଚ୍ଛ ମହାପାତ୍ର। ସ୍ୱତନ୍ତ୍ର ଭାବରେ ପିତ୍ତଳ ଗରାରେ ଜଗନ୍ନାଥ ବଲ୍ଲଭ ମଠରୁ କୂପରୁ, କାରଣ ମହାପ୍ରଭୁଙ୍କର ଦେବନୀତି ସକାଶେ ଯେତେ ପ୍ରକାର ଜଳ ଆବଶ୍ୟକତା ପଡ଼େ ଶ୍ରୀମନ୍ଦିର ମଧ୍ୟରେ ଏବଂ ଶ୍ରୀମନ୍ଦିର ବାହାରେ, ରଥାରୂଢ଼ ଅବସ୍ଥାରେ ଯେତେବେଳେ ମହାପ୍ରଭୁ ଆସନ୍ତି ମଧ୍ୟ, ସ୍ୱ ଦେହରେ ଆସନ୍ତି କି ଚଳନ୍ତି ପ୍ରତିମା ମାନେ ଆସନ୍ତୁ, ଦେବନୀତି ପାଇଁ ବାହାରେ ମଧ୍ୟ ଯେତେବେଳେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁଠି କୂପ ଥାଏ, ସେଇ କୂପରୁ ଜଳ ସଂଗ୍ରହ କରାଯାଏ। ଯେହେତୁ ନରେନ୍ଦ୍ର ପୁଷ୍କରଣୀ ନିକଟରେ ଜଗନ୍ନାଥ ବଲ୍ଲଭ ମଠ, ଜଗନ୍ନାଥ ବଲ୍ଲଭ ଉଦ୍ୟାନ, ସେ ଉଦ୍ୟାନ ମଧ୍ୟରେ କୂପଟିଏ ରହିଛି। ସେ କୂପ ମଧ୍ୟରୁ ସେବକ ସୁନ୍ଦର ଭାବରେ ପାଣି ସଂଗ୍ରହ କରି ଆଣିଲା ପରେ ସେ ପାଣିରେ ଜାଇଫଳ, ଚନ୍ଦନ, ସୁଗନ୍ଧ ପୁଷ୍ପ ମିଶ୍ରିତ କରାଯାଏ ଏବଂ ସେ ଜଳକୁ ଏକ ପାତ୍ର, ରୂପା ପାତ୍ର ଯାହାକୁ ପିଙ୍ଗଣ କୁହନ୍ତି, ସେ ରୂପା ପିଙ୍ଗଣରେ ଗରାବଡ଼ୁ ଧରିଥିବେ ସେ ରୂପା ପିଙ୍ଗଣକୁ ଏବଂ ସେ ରୂପା ପିଙ୍ଗଣରେ ଯେତେବେଳେ ଜଳ ରଖିବା ପରେ ସୁବାସିତ ପୁଷ୍ପ ସହିତ ସୁଗନ୍ଧ ଦ୍ରବ୍ୟ ମିଶ୍ରିତ ହୁଏ, ସେ ଜଳକୁ ସଂସ୍କାର କରନ୍ତି ମହାନାୟକ ସେବକ, ଏକାୟକ ସେବକ ଭିତରଛ ମହାପାତ୍ର। ଯେଉଁ ଭିତରଛ ମହାପାତ୍ରଙ୍କର ଜଳ ସଂସ୍କାର ପୂର୍ବକ ଜଳକୁ ଅର୍ପଣ କରନ୍ତି ଭଗବାନ ଏବଂ ଭଗବତୀଙ୍କୁ, ସେଇ ଘଷା ଜଳକୁ, ସେଇ ସ୍ୱତନ୍ତ୍ର ଜଳକୁ କୁହାଯାଏ ଘଷା ଲାଗି ନୀତି। ଏ ଘଷା ଲାଗି ନୀତି ସରିବା ପରେ ଚାପ ଡଙ୍ଗାକୁ ବିଜେ କରିବା ପାଇଁ ମହାପ୍ରଭୁ ନିର୍ଦ୍ଦେଶ ଦେଇଥାନ୍ତି, ଆରେ ମୋର ବିଜେ କାହାଳି ବଜାଅ, ବିଜେ ଘଣ୍ଟ ବଜାଅ, କାରଣ ସମୟ ହେଲାଣି, ମୁଁ ଯିବି ଚାପ ଡଙ୍ଗାକୁ। ଏଇ ଚାପ ଡଙ୍ଗାକୁ ଯେତେବେଳେ ବିଜେ କରିବା ସମୟ ଆସେ, ସେ ସମୟରେ ଯେତେବେଳେ ମହାପ୍ରଭୁଙ୍କର ବିଜେ କାହାଳି, ବିଜେ ଘଣ୍ଟ ବାଜେ, ଛତ୍ରୀଧାରୀ ସେବକ, ଦିହୁଡ଼ିଆ ସେବକ, ମହାଜନ ସେବକ, ବିଭିନ୍ନ ସେବକମାନେ ଉପସ୍ଥିତ ରହିଥାନ୍ତି, ସଜାଗ ହେଇଯାଆନ୍ତି। ମହାଜନ ସେବକମାନେ ପ୍ରଥମେ ରାମକୃଷ୍ଣଙ୍କୁ ଚାପ ଡଙ୍ଗାକୁ ବିଜେ କରେଇଥାନ୍ତି। ଯେତେବେଳେ ବିମାନ ଆସି ପହଞ୍ଚିଯାଏ, ସିଧାସଳଖ ଚଳନ୍ତି ବିଗ୍ରହମାନେ ଜଗତି ଉପରକୁ ଯାଆନ୍ତି ନାହିଁ କି ଜଳକୁଣ୍ଡକୁ ଯାଆନ୍ତି ନାହିଁ। ପ୍ରଥମେ ମନ୍ଦିରରୁ ଆସିଲେ ଘଷା ଲାଗି ନୀତି ସରିବା ପରେ ଚାପ ଡଙ୍ଗାକୁ ବିଜେ ହୁଅନ୍ତି। ଇଏ ହେଉଛି ଦେବନୀତି। ଯେତେବେଳେ ଚାପ ଡଙ୍ଗାରେ ବିଜେ ହେଲେ, ଲାଲି ଚାପ ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ଅତ୍ୟନ୍ତ ଭକ୍ତମୟ ଏ ପବିତ୍ର ନରେନ୍ଦ୍ର ପୁଷ୍କରଣୀର ଚତୁଃପାର୍ଶ୍ୱ ଅପେକ୍ଷା କରିଛନ୍ତି ଭଗବାନଙ୍କର ଶୀତଳ ଯାତ୍ରାର ଅନୁଭବ କରିବା ପାଇଁ। ପ୍ରକୃତରେ ମହାପ୍ରଭୁ କ'ଣ ଶୀତଳ ଅନୁଭବ କରନ୍ତି? ପ୍ରକୃତରେ ମହାପ୍ରଭୁ କ'ଣ, ମହାପ୍ରଭୁଙ୍କୁ ଶୀତଳତା ଲାଗେ? ପ୍ରକୃତରେ ଇଏ କ'ଣ ଶୀତଳତା ଯାତ୍ରା? ଏ ଯେଉଁ ଅନେକ ପ୍ରଶ୍ନ ମନ ଭିତରେ, ଭକ୍ତର ଭାବନା ଭିତରେ ସୃଷ୍ଟି ହେଇଥାଏ, ସେଇ ଭାବନାକୁ ଆପଣ ବି ଭାବୁଥିବେ। ଯଦି ଆପଣ ଭାବୁଥାନ୍ତି, ଆଜି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ସ୍ୱଗୃହରେ ସପରିବାର ବସି ଏ ଚିନ୍ତା ଆସେ, ତେବେ ଦିନେ ଆସନ୍ତୁ, 21 ଦିନ ମଧ୍ୟରୁ ଗୋଟିଏ ଦିନ ନରେନ୍ଦ୍ର ପୁଷ୍କରଣୀର ନିକଟକୁ ଆସନ୍ତୁ, ଏଇ ପବିତ୍ର ପାବନ ପାବଛ ଉପରେ ବସନ୍ତୁ, ଅନୁଭବ କରନ୍ତୁ ମହାପ୍ରଭୁ ଶୀତଳତା ଅନୁଭବ କରୁଛନ୍ତି କି ନାହିଁ, ଆପଣ ନିଜେ ଅନୁଭବ କରିବେ। କାରଣ ଦେଖିବେ, ଆପଣ ଶ୍ରୀକ୍ଷେତ୍ର ପୁରୀ ସହରରେ ବୁଲିବେ ଏହି ସମୟରେ, କୋଉଠି ଆପଣଙ୍କୁ କ'ଣ ଅନୁଭବ, ଉଷ୍ମତା ହଉ କି କ'ଣ ହଉ ଅନୁଭବ କରିବେ। ନରେନ୍ଦ୍ର ପୁଷ୍କରଣୀକୁ ଯେତେବେଳେ ଆସିଥିବେ, ପବିତ୍ର ପାବନ ପାବଛ ଉପରେ ଆପଣ ବସିଯିବେ, ଯେତେ ଉଷ୍ମତା ଆପଣଙ୍କର ଶରୀର ମଧ୍ୟରେ ଉତ୍ତପ୍ତ ଶରୀର ଥାଉ, ତା ଧୀରେ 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 ଶୀତଳତା ଅନୁଭବ କରିବେ। ସେଇଭଳି ମହାପ୍ରଭୁ ଯେତେବେଳେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ବା ପ୍ରଚଣ୍ଡ ରୌଦ୍ରତାପରୁ ସମଗ୍ର ଜୀବଜଗତକୁ ଇଏ ଶୀତଳତା ପ୍ରଦାନ କରିବା ପାଇଁ ତାଙ୍କର ଆସିଛନ୍ତି, ମହାପ୍ରଭୁ କ'ଣ ଶୀତ ହେବ? ମହାପ୍ରଭୁଙ୍କର ଗରମ ହେବ ନା ମହାପ୍ରଭୁଙ୍କର ଉଷ୍ମତା ହେବ? ଯେହେତୁ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି, ଭକ୍ତମାନଙ୍କୁ ସକଳ ଜୀବଜଗତ ଇଏ ଚୈତ୍ର ଏବଂ ବୈଶାଖ ମାସର ପ୍ରଚଣ୍ଡ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ଭଗବାନଙ୍କର ଚିନ୍ତା ଥାଏ। ଆରେ ମୁଁ ସୃଷ୍ଟି କରିଛି, ମୋର ସୃଷ୍ଟିରେ ଅନେକ ଜୀବ ରହିଛନ୍ତି, ଅନେକ ପ୍ରାଣୀ ରହିଛନ୍ତି, ଏ ଜଳକ୍ଲିଷ୍ଟ ନ ଭୋଗନ୍ତୁ ବା ପ୍ରଚଣ୍ଡ ରୌଦ୍ରତାପରୁ ତାକୁ କଷ୍ଟ ଅନୁଭବ ନ ହଉ। ତେଣୁ ଭକ୍ତଙ୍କ ଚିନ୍ତାକୁ ରଖି ଚିନ୍ତାମଣି ଆଜି ଚନ୍ଦନ ଯାତ୍ରାର ଉଦ୍ଭବ କରିଛନ୍ତି। ଯେଉଁ ଚନ୍ଦନ ଯାତ୍ରା ଗନ୍ଧଯାତ୍ରା ବୋଲି କୁହାଯାଏ, ସୁଶୀତଳତା ଅନୁଭବ ଭଗବାନ କରିବା ସହିତ ପ୍ରତ୍ୟେକ ଜୀବଙ୍କୁ, ଖାଲି ଭକ୍ତମାନେ ପ୍ରାଣୀମାନଙ୍କୁ ନୁହେଁ, କାରଣ ସର୍ବଶ୍ରେଷ୍ଠ ପ୍ରାଣୀ ମଣିଷ, ଇଏ ସକଳ ଜୀବଜଗତକୁ, ସକଳ ପ୍ରାଣୀକୁ ସୁଶୀତଳ ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କର ଏ ଯାତ୍ରା ଉଦ୍ଭବ କରିଛନ୍ତି, ସୃଷ୍ଟି କରିଛନ୍ତି। ତେଣୁ ଆପଣ ଯେତେବେଳେ ଚନ୍ଦନ ଯାତ୍ରାରେ ନରେନ୍ଦ୍ର ପୁଷ୍କରଣୀରେ ଭଗବାନ ଭଗବତୀ ପଞ୍ଚ ମହାଦେବଙ୍କ ଉପସ୍ଥିତିରେ ଆପଣ ନରେନ୍ଦ୍ର ପୁଷ୍କରଣୀରେ ଉପବେଶନ କରିଥିବେ, ନିଶ୍ଚିତ ଭାବରେ ଆପଣ ସୁଶୀତଳ ଅନୁଭବ କରିବେ। ନିଶ୍ଚିତ ଭାବରେ ଆପଣଙ୍କର ଉଷ୍ମ ଶରୀର ନିଶ୍ଚିତ ଭାବରେ ଶୀତଳତା ଅନୁଭବ ହେବ।
ଏହା ପ୍ରତି ଭକ୍ତ ଅନୁଭବ କରିଥାଏ। କାରଣ ଚନ୍ଦନ ଯାତ୍ରା ସମୟ ବା ଚନ୍ଦନ ଯାତ୍ରା ସମ୍ପର୍କରେ ବିଭିନ୍ନ ଶାସ୍ତ୍ର ବର୍ଣ୍ଣନା କରିଛନ୍ତି, ବିଭିନ୍ନ କବିମାନେ, ଗୀତିକାରମାନେ, ସାହିତ୍ୟିକମାନେ ବିଭିନ୍ନ କଥା ବର୍ଣ୍ଣନା କରିଛନ୍ତି, ଲେଖିଛନ୍ତି। କିନ୍ତୁ ପ୍ରତ୍ୟେକ ପୁରାଣ ଶାସ୍ତ୍ରର ବର୍ଣ୍ଣନା ସହିତ କବି, ଗୀତିକାର, ସାହିତ୍ୟିକଙ୍କ ସହିତ ଭଗବାନ ମଧ୍ୟ ରହିଥାନ୍ତି। ମୋର ଭକ୍ତ, ସାଧାରଣ ଭକ୍ତ କିଭଳି ଅନୁଭବ କରିବ, ଯାହା ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ରହିଛି ତା ବାସ୍ତବରେ ଅନୁଭବ କରିବା ପାଇଁ ଭଗବାନ ଭକ୍ତଙ୍କୁ ଡାକିଛନ୍ତି। ଭକ୍ତଙ୍କ ଉଦ୍ଦେଶ୍ୟରେ ଆଜିର କଳି ଯୁଗରେ ମହାପ୍ରଭୁ ଯେଉଁ ନୌକା ବିହାର କରୁଛନ୍ତି, ଚନ୍ଦନ ଯାତ୍ରା ଅନୁଷ୍ଠିତ କରିଛନ୍ତି, ଗନ୍ଧ ଯାତ୍ରାକୁ ଅନୁଷ୍ଠିତ କରିଛନ୍ତି, ତାହା ହିଁ ଭକ୍ତ ଦେଖିବା ପାଇଁ, ଭକ୍ତ ଆନନ୍ଦ ହେବା ପାଇଁ, ଭକ୍ତ ପବିତ୍ର ଭାବ ଜାଗ୍ରତ କରିବା ପାଇଁ, ଭକ୍ତ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ, କଷ୍ଟ ଲାଘବ କରିବା ପାଇଁ ମହାପ୍ରଭୁ ଆସିଛନ୍ତି। ମହାପ୍ରଭୁ ବାହାରକୁ ଆସନ୍ତି ଭକ୍ତ ପାଇଁ। ଯେଉଁ ମହାପ୍ରଭୁଙ୍କର ବାହ୍ୟ ଯାତ୍ରା ହୁଏ, କାହିଁକି? ସବୁବେଳେ ଭକ୍ତଙ୍କ ପାଇଁ। ମହାପ୍ରଭୁ ରଥାରୂଢ଼ ହେବେ ଭକ୍ତଙ୍କ ପାଇଁ, ମହାପ୍ରଭୁ ସ୍ନାନବେଦକୁ ଆସିବେ ଭକ୍ତଙ୍କ ପାଇଁ, ମହାପ୍ରଭୁ ଜଳକ୍ରୀଡ଼ାକୁ ଆସିବେ ଭକ୍ତଙ୍କ ପାଇଁ। ତେଣୁ ଭକ୍ତ ବିନା ମହାପ୍ରଭୁ ରୁହନ୍ତି ନାହିଁ, ଭକ୍ତ ମଧ୍ୟ ଭଗବାନଙ୍କ ବିନା ରହିପାରେ ନାହିଁ। ଆଜି ପବିତ୍ର ନରେନ୍ଦ୍ର ପୁଷ୍କରଣୀ ପବିତ୍ରତାର ସହିତ ନୀଳ ଜଳରାଶି, ନିର୍ମଳ ଜଳରାଶିରେ ଭାସମାନ ଅବସ୍ଥାରେ ଡଙ୍ଗାଦ୍ୱୟ ଅପେକ୍ଷା କରିଛନ୍ତି, ନନ୍ଦା ଏବଂ ଭଦ୍ରା। ଇଏ ଜଳର ଉର୍ଦ୍ଧ୍ୱଭାଗରେ ଯେଉଁ ଭାସମାନ ଅବସ୍ଥାରେ ହଂସର ଡଙ୍ଗାର ମୁଖରେ ହଂସ ଦୁଇଟି ଦେଖୁଛନ୍ତି ଲାଗିଛି, ଏ ହଂସ ହିଁ ବାହନ। କାରଣ ଯେଉଁ ଚାପ ଡଙ୍ଗା ନନ୍ଦା ଏବଂ ଭଦ୍ରା, କେହି କେହି ବୈରାଟିକା ମଧ୍ୟ କୁହନ୍ତି, ନନ୍ଦା ସୁନନ୍ଦା କୁହନ୍ତି। ଚାପଡଙ୍ଗାର ସ୍ୱତନ୍ତ୍ର ନାମ ମଧ୍ୟ ରହିଥାଏ, ଲାଲି ଚାପର ଏବଂ ଧଳା ଚାପ, ବଡ଼ ଚାପ, ସାନ ଚାପ ବୋଲି କୁହାଯାଏ। ଚାପ ଖେଳିବା ପାଇଁକି ବା ଚାପ ଖେଳ କରିବା ପାଇଁ ନରେନ୍ଦ୍ର ପୁଷ୍କରଣୀରେ ଯେତେବେଳେ ମହାପ୍ରଭୁ ତାଙ୍କର ଚଳନ୍ତି ପ୍ରତିମାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, 21 ଦିନ ବ୍ୟାପୀ ତୁମେ ଚନ୍ଦନ ପୁଷ୍କରଣୀରେ ଚନ୍ଦନ ଯାତ୍ରା ବା ନୌକା ବିହାର ସମ୍ପନ୍ନ କରିବ। ତେଣୁ ମହାପ୍ରଭୁଙ୍କର ଆଜ୍ଞାକୁ ପାଳନ କରିବା ପାଇଁ ଚଳନ୍ତି ପ୍ରତିମା ମାନେ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ମଧ୍ୟ ଆସିଥାନ୍ତି। ଏ ଯେଉଁ ଦର୍ଶନ କରୁଛନ୍ତି ଚାପ ଡଙ୍ଗା, ଲାଲି ରଙ୍ଗର ଚାପ ଡଙ୍ଗା ଦେଖୁଛନ୍ତି, ଧଳା ରଙ୍ଗର ଚାପ ଡଙ୍ଗା ଦେଖୁଛନ୍ତି ଏବଂ ଯେଉଁ ଶୁକ୍ଳ ବସ୍ତ୍ର ଲାଗିଛି ଏବଂ ପାଣି ମଧ୍ୟରେ ଗୋଟିଏ ମାର୍ଗ ନିର୍ମାଣ କରାଯାଇଛି, ଜଳମାର୍ଗ, ଯେଉଁ ଜଳ ଭିତରେ ଗୋଟେ ମାର୍ଗ, ଭଗବାନଙ୍କୁ ସେବକମାନେ ଏ ମାର୍ଗ ବାଟେ ଯେତେବେଳେ ଚାପ ଡଙ୍ଗାକୁ ବିଜେ କରେଇଥାନ୍ତି, ଇଏ ଅସ୍ଥାୟୀ ଭାବରେ ମାର୍ଗ ନିର୍ମାଣ କରାଯାଇଛି। ଯେହେତୁ ନରେନ୍ଦ୍ର ପୁଷ୍କରଣୀରେ ଜଳର ମାପ କମିଯାଇଛି, ତେଣୁ ଡଙ୍ଗାର ନିକଟବର୍ତ୍ତୀ ହେବା ପାଇଁ, ଭଗବାନଙ୍କୁ ଡଙ୍ଗାକୁ, ଚାପ ଡଙ୍ଗାକୁ ବିଜେ କରିବା ପାଇଁ ଏକ ଅସ୍ଥାୟୀ ମାର୍ଗ ନିର୍ମାଣ କରିବାକୁ ପଡ଼ିଲା। ତେଣୁ ମାର୍ଗଟି ନିର୍ମାଣ କରାଯାଇଛି। এই ମାର୍ଗ ବାଟେ ଚଳନ୍ତି ପ୍ରତିମା ବିଗ୍ରହମାନେ ବିଜେ ହେବେ ଚାପ ଡଙ୍ଗାକୁ। ଦେଖୁଛନ୍ତି ନରେନ୍ଦ୍ର ପୁଷ୍କରଣୀରେ ନିଶ୍ଚିତ ଭାବରେ ଭକ୍ତଙ୍କ ସହିତ ଅନେକ ସାଧୁସନ୍ଥ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଚନ୍ଦନ ପୁଷ୍କରଣୀରେ ଜୟ ଜଗନ୍ନାଥ ଟିଭିର କ୍ୟାମେରା ପର୍ସନ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କାହିଁକି ନା ନରେନ୍ଦ୍ର ପୁଷ୍କରଣୀର ମହାପ୍ରଭୁଙ୍କର ନୌକା ବିହାର, ଜଳକ୍ରୀଡ଼ା, ଚନ୍ଦନ ଯାତ୍ରାର ପରିବେଶ, ପ୍ରଭୁଙ୍କର ରୂପ ଦର୍ଶନ ସହିତ ସେଠାକାର ପରିବେଶ କିଭଳି ଭାବରେ ଅଛି ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ଯେହେତୁ ଆପଣ ଶ୍ରୀକ୍ଷେତ୍ରକୁ ଆସିନାହାନ୍ତି, ଯେଉଁମାନେ ଶ୍ରୀକ୍ଷେତ୍ରକୁ ନ ଆସିପାରିଛନ୍ତି, ଯେଉଁମାନେ ଆସିଛନ୍ତି ତ ସେମାନେ ପ୍ରତ୍ୟକ୍ଷ ଭାବରେ ନରେନ୍ଦ୍ର ପୁଷ୍କରଣୀ ନିକଟରେ ରହିଛନ୍ତି, ତା ଅନୁଭବ କରିବେ। ଯେଉଁ ଭକ୍ତମାନେ ଆସିପାରିନାହାନ୍ତି, ପ୍ରବଳ ଇଚ୍ଛା ଅଛି ପ୍ରଭୁଙ୍କୁ ଦର୍ଶନ କରିବାକୁ, କେମିତି ଚନ୍ଦନ ଯାତ୍ରା ମହାପ୍ରଭୁ କରନ୍ତି, କେମିତି ନୌକା ବିହାର କରନ୍ତି, କେମିତି ପ୍ରଭୁଙ୍କର ଦେବନୀତି ସମ୍ପନ୍ନ ହୁଏ ଏବଂ ପ୍ରଭୁଙ୍କର ଭକ୍ତମାନେ କିଭଳି ଚତୁର୍ପାଶେ ଘେରି ବସନ୍ତି, ଏଇ ଯେଉଁ ପରିବେଶ, ଏକ ଆଧ୍ୟାତ୍ମିକ ଭାବ ଉତ୍ପନ୍ନ କରୁଥିବା ପରିବେଶକୁ ଅନୁଭବ କରିବା ପାଇଁ ଆପଣଙ୍କର ମନ ଭିତରେ ଆଗ୍ରହ ଥାଏ। ସେଥି ନିମନ୍ତେ ଜୟ ଜଗନ୍ନାଥ ଟିଭିର କର୍ମକର୍ତ୍ତାମାନେ ଏବଂ ଚିତ୍ର ଉତ୍ତୋଳନ କରୁଥିବା ଯେଉଁ ବ୍ୟକ୍ତିମାନେ ରହିଥାନ୍ତି, ସେମାନେ ସ୍ୱ ସ୍ୱ କ୍ୟାମେରାକୁ ଧରି ଭଗବାନଙ୍କର ସଙ୍ଗେ ସଙ୍ଗେ ଯାଇଥାନ୍ତି। ଭଗବାନ ଯେତେବେଳେ ଉପସ୍ଥିତ ଅଛନ୍ତି ନରେନ୍ଦ୍ର ପୁଷ୍କରଣୀରେ, ସେଠି ମଧ୍ୟ ଆମର ଟିମ୍ ବା ଜୟ ଜଗନ୍ନାଥ ଟିଭିର କର୍ମକର୍ତ୍ତା ସମସ୍ତେ ସଜାଗ ଅଛନ୍ତି ଆପଣମାନଙ୍କ ପାଇଁ। ଭଗବାନଙ୍କର ଯେତେବେଳେ ଚାପ ଡଙ୍ଗାକୁ ବିଜେ ହେବେ ତାର ଦୃଶ୍ୟ, ଚାପଡଙ୍ଗା ଯେତେବେଳେ ନରେନ୍ଦ୍ର ପୁଷ୍କରଣୀର ଚତୁଃପାର୍ଶ୍ୱରେ ଘୂର୍ଣ୍ୟମାନ ହେବ ତାର ଦୃଶ୍ୟ, ଏବଂ ଚାପଡଙ୍ଗାରୁ ଯେତେବେଳେ ଭଗବାନ ଜଳକୁଣ୍ଡକୁ ବିଜେ କରିବେ ତାର ଦୃଶ୍ୟ, ଭକ୍ତଙ୍କର ଭାବ, ଭକ୍ତଙ୍କର ଯେଉଁ ଭକ୍ତି, ଏ ଯେଉଁ ତାଙ୍କର ପରିବେଶ, ତାକୁ ମଧ୍ୟ ଆପଣ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏଥିପାଇଁ ପୁରୀ ନ ଆସି ମଧ୍ୟ ଆପଣ ଜାଣିବେ ଯେ ନରେନ୍ଦ୍ର ପୁଷ୍କରଣୀ ନିକଟରେ ରହି ପ୍ରଭୁଙ୍କର ଏ ଜଳକ୍ରୀଡ଼ା ନୌକା ବିହାର ଦର୍ଶନ କରୁଛନ୍ତି। ଏ ଯେଉଁ ଭାବ ଉତ୍ପନ୍ନ କରିବା ପାଇଁ ଆପଣଙ୍କର ହୃଦୟ ମଧ୍ୟରେ ସଦା ଚେଷ୍ଟିତ ଜୟ ଜଗନ୍ନାଥ ଟିଭି, ଯିଏ ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଯେଉଁ ଚ୍ୟାନେଲକୁ ପୁରୀର ବରପୁତ୍ର ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍ ଏବଂ ତାଙ୍କର ଧର୍ମପତ୍ନୀ ନମିତା ଅଗ୍ରୱାଲ ମାମ୍ ପରିକଳ୍ପନା କରିଥିଲେ ଆପଣମାନଙ୍କ ପାଇଁ, ତାହା ପରିକଳ୍ପନା କରି ମହାପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପି ଦେଇଛନ୍ତି ଚ୍ୟାନେଲଟିକୁ। ତେଣୁ କୌଣସି ପ୍ରକାର ବିଜ୍ଞାପନ ନଥାଇ କେବଳ ପ୍ରଭୁଙ୍କର ତତ୍ତ୍ୱ ତଥ୍ୟ ଚିତ୍ର ସହିତ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ସଂକଳ୍ପବଦ୍ଧ, ତାହା ହିଁ ଆପଣ ନିରବଚ୍ଛିନ୍ନ ଭାବେ ବିନା ବିଜ୍ଞାପନରେ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିକୁ। ସେଇ ଜୟ ଜଗନ୍ନାଥ ଟିଭି ଦେଖି ଆପଣ ବର୍ତ୍ତମାନ ଅନୁଭବ କରୁଛନ୍ତି ପ୍ରଭୁଙ୍କର ଚନ୍ଦନ ଯାତ୍ରା। ଆସନ୍ତୁ, ପ୍ରଭୁଙ୍କର ଚନ୍ଦନ ଯାତ୍ରା ସହିତ ସାମିଲ ହୋଇ ଆମର ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ସୌମ୍ୟରଞ୍ଜନ ପଣ୍ଡା ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବେ ପ୍ରଭୁଙ୍କର ଲୀଳା ସମ୍ପର୍କରେ, ଚନ୍ଦନ ଯାତ୍ରା ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନରେନ୍ଦ୍ର ସରକୁ କରି ଗମନ, କରି ଗମନ ସେ କରି।